ପାଲଟି ଯାଇଛି ଅସହାୟ। ଅଭାବ ଅନଟନ ସାଙ୍ଗକୁ ପୁଅର ଅକଥନୀୟ ଯନ୍ତ୍ରଣା ବଳିଯାଇଛି। ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅଧୀନ ନିମାପଡ଼ା ଗାଁରେ ବାସ କରନ୍ତି ନାରାୟଣ ପଣ୍ଡାଙ୍କ ପରିବାର। ପରିବାର କହିଲେ ଗୋଟିଏ ପୁଅ ଓ ସ୍ୱାମୀ ସ୍ତ୍ରୀକୁ ବୁଝାଏ। ଅଭାବ ଅନଟନ ମଧ୍ୟରେ ମଧ୍ୟ ବେଶ ହସଖୁସିରେ ଚାଲିଥିଲା ସଂସାର। କିନ୍ତୁ କାଳ ଯେ କେତେବେଳେ କାହାକୁ ଗ୍ରାସ କରିବ ତାହା କହିବା କଷ୍ଟକର। ଗତ ଫେବୃଆରୀ 21 ତାରିଖରେ ଘଟିଥିଲା ଏକ ଦୁଃଖଦ ଘଟଣା। ଦୁର୍ଘଟଣାରେ ମାନସିକ ଜୀବନ ସିନା ବଞ୍ଚିଗଲା, ହେଲେ ଏବେ ମୃତ୍ୟୁଠୁ ବଳିଯାଇଛି ତାଙ୍କ ଜୀବନ। ପୁଅକୁ ସୁସ୍ଥ କରିବା ଲକ୍ଷ୍ୟରେ ସରବରାହ ହୋଇପଡ଼ିଲେଣି ବୃଦ୍ଧ ବାପା ମା। ବିଛଣାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଏକମାତ୍ର ପୁଅକୁ ଦେଖି କେବଳ ଆଖିରୁ ଲୁହ ଗଡ଼ାଉଛନ୍ତି ବାପା ଓ ମା। ଦୀର୍ଘ 4 ମାସ ହେବ ପୁଅ ମୁହଁରୁ ପଦେ କଥା ଶୁଣିବାକୁ ଆତୁର ବାପା ମା। ହେଲେ ନା ମାନସ ପଦେ କଥା କହିପାରୁଛି, ନା ସାମାନ୍ୟତମ ହଲି ପାରୁଛି। ବର୍ତ୍ତମାନ ଆଖି ସାମ୍ନାରେ ପୁଅର ଏଭଳି ମୃତ୍ୟୁ ଯନ୍ତ୍ରଣା ଦେଖିବା ଛଡ଼ା ପରିବାର ପାଖରେ ନାହିଁ ଅନ୍ୟ ଉପାୟ। ଅର୍ଥ ବାଧକ ସାଜିଥିବା ବେଳେ ଅସହାୟ ପାଇଁ ସରକାରୀ ସାହାଯ୍ୟ, ବେସରକାରୀ ଓ ବ୍ୟକ୍ତି ବିଶେଷଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଗଣୁଆ ଗ୍ରାମରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହେବା ସହ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ଚୈତନ୍ୟ ମୁଣ୍ଡା। ସେ ନିଜର ସାଥୀମାନଙ୍କ ସହ ଜଙ୍ଗଲକୁ ଯାଇଥିବା ସମୟରେ ହାତୀ ଆକ୍ରମଣରେ ଶିକାର ହୋଇଥିଲେ। ଘଟଣାସ୍ଥଳରେ ଚୈତନ୍ୟଙ୍କ ପ୍ରାଣବାୟୁ ଉଡ଼ିଯାଇଥିବା ବେଳେ ସାଥୀ ବିଦ୍ୟାଧର ଗୁରୁତର ଭାବେ ଆହତ ହୋଇଛନ୍ତି। ଅଞ୍ଚଳରେ ବହୁଦିନ ଧରି ହାତୀ ଆତଙ୍କ ଉତ୍ପାତ ଲାଗି ରହିଥିବା ବେଳେ ବନ ବିଭାଗ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ ନ ନେବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଦେବା ପାଇଁ ଦାବି କରିଛନ୍ତି। ନବରଙ୍ଗପୁରରେ କବି କଲମରେ କାଳିଆ ଠାକୁର କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର କବି ଭାଇ ଭଉଣୀ ଯୋଗ ଦେଇ ନିଜ କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି କବିତା ପାଠ ଦୀର୍ଘ 5 ଘଣ୍ଟା ଧରି ଚାଲିଥିଲା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପୂଜା ଜାନିଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ନୂତନ ଅତିରିକ୍ତ ଶିକ୍ଷା ଶ୍ରେଣୀଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି ଓ ଜନଜାତି ତଥା ପଛୁଆ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଉପଜିଲ୍ଲାପାଳ କରୁଣାକର ରାଇକା, ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ, ତେନ୍ତୁଳିଖୁଣ୍ଟି ବିଡିଓ ଅକ୍ଷମିତା କାର୍ତ୍ତିକ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱର ନୟାପଲ୍ଲୀଠାରେ ଏକ ୟୁଥ୍ ଫେଷ୍ଟ 2019 ଫେଷ୍ଟିଭାଲ ଆୟୋଜିତ ହୋଇଯାଇଛି। ଆଇସିଏଆଇ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଫେଷ୍ଟିଭାଲ। ଖେଳ ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପ୍ରତିବର୍ଷ ଅନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଅନୁଷ୍ଠାନ ପକ୍ଷରୁ ଏହି ଫେଷ୍ଟିଭାଲର ଆୟୋଜନ କରାଯାଇଥାଏ। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହିଲି, ନମସ୍କାର।